Order, order, order. ଉଭୟ ପକ୍ଷ, ମାନ୍ୟବର ଦର୍ଶକ କୋର୍ଟ ଆଜି ଆପଣମାନଙ୍କ ପାଖରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚାଲିଥିବା ଓଡ଼ିଶାର କଳା ସଂସ୍କୃତି ଯାତ୍ରା ଏବଂ ଦର୍ଶକଙ୍କର ମତ, ଏହା ଉପରେ ବିଚାର କରି ଦର୍ଶକ କୋର୍ଟର ଜଜ୍ ମହୋଦୟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚାଲିଥିବା ବର୍ତ୍ତମାନ ପାଇଁ ଯାତ୍ରା ଜଗତ 2025-26ର ସିଜିନ୍ ଆରମ୍ଭ ହୋଇଗଲା। ସମସ୍ତ ଯାତ୍ରା ଅନୁଷ୍ଠାନ ମଇଦାନ ଉପରକୁ ଧୀରେ ଧୀରେ ବାହାରି ପଡ଼ିଲେଣି। କିନ୍ତୁ ଦର୍ଶକଙ୍କର ଗୋଟିଏ କମ୍ପ୍ଲେନ୍ ଆସିଛି ଯେ କି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଯେଉଁମାନେ କି ନିଜକୁ ଏ କ୍ଲାସ୍ ବୋଲି ଭାବୁଛନ୍ତି, ସେମାନେ ଏ କ୍ଲାସ୍ ହେଇପାରନ୍ତି, କିନ୍ତୁ ତା ଭିତରେ ବି କ୍ଲାସ୍ କାମ କରୁଛନ୍ତି। କ'ଣ ନା ତାଙ୍କର ଆଖଡ଼ା ଘରେ ଯେଉଁ ନାଟକ ଦୁଇ ଖଣ୍ଡ କି ତିନି ଖଣ୍ଡ ଶିଖୁଛନ୍ତି, ପ୍ରଥମ ଗୋଟିଏ ମାସ, ପ୍ରଥମ କ୍ୟାମ୍ପ ଆରମ୍ଭରୁ ଗୋଟିଏ ମାସ ପର୍ଯ୍ୟନ୍ତ ସେ ସେଇ ନାଟକକୁ ବାର ବାର ରିପିଟ୍ କରୁଛନ୍ତି ଏବଂ ଦର୍ଶକଙ୍କ ଉପରେ ଦୋଷ ଦେଉଛନ୍ତି। କ'ଣ ଯଦି ଗୋଟିଏ ପ୍ରଥମ ରାତ୍ରିରେ 1000 ଚେୟାର ହଲ୍ ଭିତରେ ପଡ଼ିଥିବ, 600 700 ଲୋକ ହେଇଥିବେ, 200 300 ଚେୟାର ଫାଙ୍କା ଥିବ, ଫିର୍ ବି ରାତି 3ଟା ବେଳେ ସେଇ ଯାତ୍ରା ଅନୁଷ୍ଠାନ ଡିକ୍ଲେୟାର କରିବେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନାଟକର ପରିସମାପ୍ତି ପାଇଁ ଆଉ କେତେ ଗୋଟି ଦୃଶ୍ୟ ବାକି ଅଛି। ଏଥିସହିତ ଆପଣମାନଙ୍କୁ ଜଣାଉଛୁ ଆସନ୍ତା ରାତ୍ରି ବିଷୟରେ ବିଶେଷ ସୂଚନା। ଆସନ୍ତା ରାତ୍ରି ପୁଣି ଥରେ ବହୁ ଦର୍ଶକଙ୍କ ଅନୁରୋଧରେ ବାର ବାର ଆଗେଇ ଚାଲିଲା ସେଇ ନାଟକ ପୁଣି ଥରେ ରିପିଟ୍। କାହିଁକି ଆଜ୍ଞା? କ'ଣ ପାଇଁ? ନାଟକ କ'ଣ ଆପଣମାନେ ରିହର୍ସାଲରେ କମ୍ପ୍ଲିଟ୍ କରିକି ଯାଇନାହାନ୍ତି? ମାସେ ମାସେ କାଳ ରିହର୍ସାଲ କରାଉଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ରଖିଛନ୍ତି, ହେଭି ହେଭି ଦରମା ଦେଉଛନ୍ତି, ତାହେଲେ ଏସବୁ ଭୁଲ କ'ଣ ପାଇଁ? ଦର୍ଶକ ପ୍ରକୃତରେ କ'ଣ ଅନୁରୋଧ କରୁଛନ୍ତି? ଯାଇକି ଗ୍ରୀନ୍ ରୁମ୍ ପଛପଟେ କହୁଛନ୍ତି, ଆଜ୍ଞା ଆପଣମାନେ ଏଇ ନାଟକଟାକୁ ଆସନ୍ତା ରାତ୍ରି କରନ୍ତୁ? ତାହେଲେ ଏସବୁ ଭୁଲ କ'ଣ ପାଇଁ? ମୋର ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଓନର ମହୋଦୟମାନଙ୍କୁ ନିବେଦନ, ଆପଣମାନେ ଦର୍ଶକ କୋର୍ଟର ଉପଦେଶଟିକୁ ନିହାତି ମାନିବେ। କାହିଁକି ନା ଆଜିର ଦର୍ଶକ ଏତେ ବୋକା ନୁହନ୍ତି। ଆପଣମାନେ ଯେଉଁ ମିଛ ପ୍ରଚାର କରୁଛନ୍ତି ରାତି 3ଟା 4ଟା ବେଳେ, ଯେଉଁ ଦର୍ଶକ ଆପଣମାନେ ଯେଉଁ ଗାଁକୁ ଯାଉଛନ୍ତି, ଏବେ ତ ପ୍ରତ୍ୟେକ ଗାଁ ଗହଳିରେ ଯାତ୍ରା ମଞ୍ଚ ହେଇଗଲାଣି। 5 କିଲୋମିଟର 7 କିଲୋମିଟର ଡିଷ୍ଟାନ୍ସରେ ବି ଯାତ୍ରା ଅନୁଷ୍ଠାନ ପଡ଼ିଲାଣି। ତେଣୁକରି ଆପଣମାନେ ଯେଉଁ ଯେଉଁ ନୂଆ ନୂଆ ନାଟକ ପ୍ରସ୍ତୁତ କରିକି ମଇଦାନ ଉପରକୁ ଯାଉଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ବିଶେଷ କରି ଯେଉଁଠି ମେଲୋଡ଼ି ଆରମ୍ଭରୁ ବାହାରେ ହାଉଲିଂ ଆସେ ଯେ ଆଜି ଆମର ଟିକେଟ୍ ନାହିଁ, ସେଠି ନାଟକଟି ରିପିଟ୍ କଲେ ହୁଏତ ଦର୍ଶକ ଖୁସି ହେବେ। କିନ୍ତୁ ଯେଉଁ ଦର୍ଶକ ଈଶ୍ୱର ମନରେ ଚିନ୍ତାଧାରା ନେଇଥିବେ ଯେ ଆଜି ଏ ଅନୁଷ୍ଠାନଟି ଆମ ଗାଁକୁ ଆସିଛି, ଆମେ ତାର ଚାରିଖଣ୍ଡ ଯାକ 4 ରାତି ପାଇଁ ଆସିଛି, ଚାରିଖଣ୍ଡ ଯାକ ନାଟକ ଦେଖିବୁ, କିନ୍ତୁ ଆପଣମାନେ ସେଠି ଗୋଟିଏ ନାଟକ 4 ରାତି ବାଡ଼େଇ ଦେଇ ଆସୁଛନ୍ତି। ସେଇଟା ଆପଣଙ୍କର ଲାଭ ହେଉଛି କି ଲସ୍ ହେଉଛି, ସେଇଟା ଆପଣ ଜାଣିଛନ୍ତି। ବିଶେଷ କରି ଦର୍ଶକଙ୍କର କମ୍ପ୍ଲେନ୍, ଆପଣ ନାଟକ ରିପିଟ୍ କରନ୍ତୁ ନାହିଁ। ନିଜେ ହାଇଲାଇଟ୍ ହେବା ପାଇଁ ନାଟକ ରିପିଟ୍ କରନ୍ତୁ ନାହିଁ। ଯଦି ଦର୍ଶକଙ୍କର ଇଚ୍ଛା ଅଛି, ଦର୍ଶକଙ୍କର ଅନୁରୋଧ ଅଛି, ତାହେଲେ ନାଟକ ରିପିଟ୍ କରନ୍ତୁ। ଏସବୁ ପ୍ରହସନ କେବେ ବନ୍ଦ ହେବ? ଧୀରେ ଧୀରେ ତ ସବୁ ପଦାକୁ ଆସୁଛି ଲୋକଲୋଚନକୁ।
ତାହେଲେ ଇଏ କେବେ ବନ୍ଦ ହେବ? ନିଶ୍ଚିନ୍ତ ଭାବରେ ଆପଣମାନେ ଏହାର ମତାମତ ରଖିବେ ଏବଂ ଦର୍ଶକ କୋର୍ଟର ବିଚାରକୁ ଆପଣମାନେ ନିଶ୍ଚିନ୍ତ ମାନିବେ। ନାଟକ ଆଉ ରିପିଟେସନ୍ କରନ୍ତୁ ନାହିଁ, ନୂଆ ନୂଆ ନାଟକ ପ୍ରଡ୍ୟୁସ୍ କରନ୍ତୁ। ଯେଉଁ ନାଟକ ଉପରେ ଡିମାଣ୍ଡ ଅଛି, ଓଡ଼ିଶା ଦର୍ଶକ ଚାହୁଁଛନ୍ତି, ସେ ଅଟୋମେଟିକ୍ ଫୁଟିକି ବାହାରିକି ବାସିବ। ଆପଣମାନେ ସେଇ ନାଟକକୁ ରିପିଟ୍ କରିବେ। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। The court is